ମନ୍ତ୍ରୀ ନବ ଦାସଙ୍କୁ ଏଏସ୍ଆଇ ଗୋପାଳ ଦାସ ଗୁଳି କରି ହତ୍ୟା କରିବା ପରେ ଚେତିଛି କମିସନରେଟ ପୋଲିସ। କଟକରେ ବନ୍ଧୁକଧାରୀ ପୋଲିସ ବାବୁମାନେ କେତେ ଫିଟ୍ ଅଛନ୍ତି ତାର ଯାଞ୍ଚ ଆରମ୍ଭ ହୋଇଛି। ସହରର ସମସ୍ତ ବନ୍ଧୁକଧାରୀ ପୋଲିସ ବାବୁଙ୍କ ରେକର୍ଡ ତଲବ କରିଛନ୍ତି ଡିସିପି। 3 ଦିନରେ ସମସ୍ତ କାମ ସାରିବାକୁ ଏସ୍ପିମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
କେତେ ଫିଟ ପୋଲିସ ବାବୁ, ଫିଜିକାଲ ଫିଟନେସ, ମେଣ୍ଟାଲ କଣ୍ଡିସନ କେମିତି ରହିଛି, ଏଣିକି ହେବ ଯାଞ୍ଚ। ମନ୍ତ୍ରୀ ନବ ଦାସଙ୍କୁ ପୋଲିସ ଏଏସ୍ଆଇ ଗୋପାଳ ଦାସ ଗୁଳି କରି ହତ୍ୟା କରିବା ପରେ ଆକ୍ସନ ମୋଡରେ କମିସନରେଟ ପୋଲିସ। କଟକରେ କାର୍ଯ୍ୟରତ ବନ୍ଧୁକଧାରୀ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଟ୍ରାଫିକ ଥାନା, ସାଇବର ଥାନା, ବିଦ୍ୟୁତ ଥାନାକୁ ମିଶାଇ ମୋଟ 24ଟି ଥାନାରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ଫିଟନେସ୍ ଚେକ୍ କରାଯିବ।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣା ପୋଲିସ ବିଭାଗ ଆଖିରୁ ନିଦ ହଜାଇ ଦେଇଛି। ତେବେ ବନ୍ଧୁକଧାରୀ ପୋଲିସ ଅଧିକାରୀ ଓ କର୍ମଚାରୀମାନେ କେତେ ଦୂର ଶାରୀରିକ ଓ ମାନସିକ ଭାବେ ଫିଟ୍ ଅଛନ୍ତି, ତାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି କଟକରେ କମିସନରେଟ ପୋଲିସ।
ପ୍ରତ୍ୟେକ ଥାନାରେ ଜଣେ ଆଇଆଇସି, 2 ଜଣ ଲେଖାଏଁ ଏସ୍ଆଇ, ଏଏସ୍ଆଇ ରହିଥାନ୍ତି। ଥାନାଗୁଡ଼ିକରେ ବନ୍ଧୁକଧାରୀ ବାବୁଙ୍କ ସଂଖ୍ୟା 72। ଏହାଛଡ଼ା ଡିସିପି, 2 ଜଣ ଏଡିସିପି ଏବଂ 9 ଜଣ ଏସିପିଙ୍କ ପାଖରେ ଯଦି ଗୋଟାଏ ଲେଖାଏଁ ଲୋଡେଡ୍ ଗନ୍ ରୁହେ, ତେବେ ବନ୍ଧୁକ ସଂଖ୍ୟା ହେଲା 12। ସେହିପରି ଉଚ୍ଚ ପଦାଧିକାରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କ ସଂଖ୍ୟା 30ରୁ ଅଧିକ। ସେମାନଙ୍କ ପାଖରେ ମଧ୍ୟ ବନ୍ଧୁକ ରୁହେ। ଏସବୁକୁ ମିଶାଇଲେ କଟକରେ 150ରୁ ଅଧିକ ବନ୍ଧୁକଧାରୀ ପୋଲିସ କର୍ମଚାରୀ କାର୍ଯ୍ୟରତ। ସେ ସମସ୍ତଙ୍କର ଶାରୀରିକ ଦକ୍ଷତା ଏବଂ ମାନସିକ ସ୍ଥିତି ପରଖାଯିବ ବୋଲି ଜଣେ ପୋଲିସ ଅଧିକାରୀ କହିଛନ୍ତି। ତେବେ ମାପଦଣ୍ଡ କ'ଣ ରହିବ, କିଏ ସେମାନଙ୍କ ମାନସିକ ଦକ୍ଷତାକୁ ମାପିବେ, ସେ ନେଇ ଡିସିପି କାର୍ଯ୍ୟାଳୟରୁ କୌଣସି ତଥ୍ୟ ମିଳିନି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।